Hello my dear students, welcome to SS Odia tutorial. ଆଜିର ଏହି ଭିଡ଼ିଓରେ ଆମେ ମିନିଂ ଅଫ୍ ଏଜୁକେସନ୍ ବା ଶିକ୍ଷାର ଅର୍ଥ କହିଲେ କ'ଣ ବୁଝ ଏବଂ ତା ସହିତ ଶିକ୍ଷାର ସଂଜ୍ଞା ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଶିକ୍ଷା ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି। The root of word education is derived from Latin words. One is educare, another is educere, and last one educatum. Educare means to nourish or to bring up. ଯାହାକୁ ଆମେ କହିବା ଓଡ଼ିଆରେ ପାଳନ କରିବା। ଏହାର ଅର୍ଥ ହେଉଛି ଛୋଟ ଗଛଟି ବା ଚାରା ଗଛ ସଦୃଶ ଗଛଟିକୁ ଯେପରି ଭାବରେ ମାଳିଟିଏ ତା'ର ପରିଶ୍ରମ ଦ୍ୱାରା ତାକୁ ପାଳନ କରିଥାଏ, ଠିକ୍ ସେହିପରି ଶିକ୍ଷକ ରୂପକ ମାଳି ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ଶିକ୍ଷକ ହିଁ ଗୋଟିଏ ଛୋଟ ଶିଶୁଟିକୁ ଜ୍ଞାନ ପ୍ରଦାନ କରି ତାକୁ ଭଲ ମଣିଷ କରିବାରେ ସାହାଯ୍ୟ କରିଥାନ୍ତି ବା ତାକୁ ପାଳନ କରିଥାନ୍ତି। ନେକ୍ସଟ ଦେଖିବା educere, to lead out or to draw out. ଏହାର ଅର୍ଥ ପରିପ୍ରକାଶ କରାଇବା ବା ଭିତରୁ ବାହାରକୁ ଆଣିବା। ଏଠାରେ ଆମେ ସେଇ ଉଦାହରଣଟିକୁ ନେବା ଯେଉଁ ଉଦାହରଣକୁ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି। ଗୋଟିଏ ମଞ୍ଜିରୁ ଯେମିତି ଗୋଟିଏ ବଡ଼ ବିରାଟ ବୃକ୍ଷ ସଦୃଶ ଗଛ ହିଁ ରହିଥାଏ, ଠିକ୍ ସେହିପରିକା ଗୋଟେ ଛୋଟ ଶିଶୁ ଭିତରେ ଆମେ ଗୋଟିଏ ମହାପୁରୁଷକୁ ଆତ୍ମଗୋପନ ଭାବରେ ପାଇପାରିବା। ତାକୁ ଆମେ ପରିପ୍ରକାଶ କହିବା ବା ଏଜୁସେୟାର। ନେକ୍ସଟ ଏଜୁକେଟମ୍। ଏଜୁକେଟମ୍ ଶବ୍ଦଟି ଦୁଇଟି ଶବ୍ଦ, E and duco. E inward to outward and duco progressing. ଏହାର ଅର୍ଥ ତାଲିମ ଦେବାର ଧାରା। ଗୋଟିଏ ଛୋଟ ଶିଶୁକୁ ତା ଜୀବନରେ ତାର ଅନ୍ତର୍ନିହିତ ସମସ୍ତ ନୈତିକ, ବୌଦ୍ଧିକ ଓ ଶାରୀରିକ ଗୁଣ ସମୂହର ପରିପ୍ରକାଶ ହିଁ ଶିକ୍ଷା ବା ଶିଶୁର ବାହ୍ୟ ଅଭିବୃଦ୍ଧି ପାଇଁ ସହାୟକ ହୋଇଥିବା ପ୍ରକ୍ରିୟା ଭାବରେ ଚିତ୍ରଣ କରାଉଥିବାକୁ ହିଁ ଆମେ କହିବା କ'ଣ ନା ଏଜୁକେଟମ୍। ଏହି ଶବ୍ଦ ମାଧ୍ୟମରେ ଆମ ଶିଶୁକୁ ତାର ବାହ୍ୟ ଅଭିବୃଦ୍ଧି ବା ବାହ୍ୟ ଅଭିପ୍ରେରଣାକୁ ଆମେ ତାକୁ ଚିତ୍ରଣ କରେଇ ପାରିବା ବା ଚିତ୍ରଣ କହିଲେ ଆମେ ତାକୁ ଦର୍ଶେଇ ପାରିବା। ନେକ୍ସଟ ଦେଖିବା Indian concept of education. It also derive from Sanskrit word Shiksha. Shiksha derived from Sas. It means to control and to make discipline. ଶୃଙ୍ଖଳା ରକ୍ଷା କରିବା ବା ସଂଯମ ଆଚରଣ କରିବା ବା ଶିଖାଇବା। ଶିକ୍ଷାର ଅର୍ଥ ଶୃଙ୍ଖଳା ଦେବା, ଶୃଙ୍ଖଳା ସହିତ ଶିକ୍ଷା ଦେବା। ସେହିପରି ଆଉ ଗୋଟିଏ ଶବ୍ଦ ଯାହାକୁ କହିବା ବିଦ୍ୟା। It derived from vid. Vid means to know, ଜାଣିବା। ଏହାର ଅର୍ଥ ହେଉଛି ଜାଣିବା ବା ଜ୍ଞାନ ଆହରଣ କରିବା। ତେଣୁ ପ୍ରାଚୀନ ଭାରତରେ ମନକୁ ଶୃଙ୍ଖଳିତ କରି ଜ୍ଞାନ ଅର୍ଜନ କରିବା ହିଁ ଶିକ୍ଷାର ଲକ୍ଷ୍ୟ ଥିଲା।
ନେକ୍ସଟ ଦେଖିବା modern Indian thinkers. According to Mahatma Gandhi, by education I mean an all round drawing out of the best in child and man, body, mind and spirit. Mahatma ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ ମୁଁ ବୁଝେ, ମୁଁ ବୁଝେ କହିଲେ ମହାତ୍ମା ଗାନ୍ଧୀ, ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ମଣିଷର ଶରୀର, ମନ ଓ ଆତ୍ମାର ସୁସଂଗଠିତ ବିକାଶ। ମହାତ୍ମା ଗାନ୍ଧୀ କହୁଛନ୍ତି, ଶରୀର, ମନ ଓ ଆତ୍ମା ତିନୋଟି ଜିନିଷର ସୁସଂଗଠିତ ବିକାଶ ହେଲେ ଯାଇ ତାକୁ ଶିକ୍ଷା ଆମେ କହିବା। According to Swami Vivekananda, education is the manifestation of the perfection already present in man. ସ୍ୱାମୀ ବିବେକାନନ୍ଦଙ୍କ ମତରେ ଜନ୍ମରୁ ମଣିଷ ଭିତରେ ଥିବା ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ। ପ୍ରତ୍ୟେକ ମଣିଷର ଜନ୍ମରୁ ଯେଉଁ ପୂର୍ଣ୍ଣତାର ପରିପ୍ରକାଶ ହୁଏ, ତାହାକୁ ହିଁ ଆମେ ଶିକ୍ଷା ଅଟେ ବା ତାହାକୁ ହିଁ ଶିକ୍ଷା କୁହାଯାଏ ସ୍ୱାମୀ ବିବେକାନନ୍ଦଙ୍କ ମତରେ। Next, Sri Aurobindo. Education as helping the growing soul to draw out that is in itself. Shri ଅରବିନ୍ଦଙ୍କ ମତରେ ଶିକ୍ଷା ବିକାଶୋନ୍ମୁଖୀ ଆତ୍ମାର ବିକାଶରେ ସାହାଯ୍ୟ କରେ। ଶିକ୍ଷା ବିକାଶୋନ୍ମୁଖୀ, ଯେଉଁ ଆତ୍ମା ବିକାଶ ଆଗକୁ ଗତି କରିଥାଏ, ବିକାଶ ଆଡ଼କୁ ଅଗ୍ରଗତି ହୋଇଥାଏ ବା ଅଗ୍ରସର ହୋଇଥାଏ, ସେହି ଆତ୍ମାର ବିକାଶରେ ଯିଏ ସାହାଯ୍ୟ କରେ ତାହାକୁ ଶିକ୍ଷା କୁହାଯାଏ। ଦେନ୍ ଦେଖିବା ଅରବିନ୍ଦଙ୍କ ପରେ ରବୀନ୍ଦ୍ରନାଥ ଟାଗୋର। Education enables the mind to find out the ultimate truth, which gives us the wealth of inner light and love and gives significance to life. Rabindranath Thakur କହୁଛନ୍ତି, ଶିକ୍ଷା ମଣିଷକୁ ଅନ୍ତିମ ବାସ୍ତବତା ଉପଲବ୍ଧି କରାଏ, ତା ସହିତ ପାର୍ଥିବ ବନ୍ଧନରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଅନ୍ତିମ ବାସ୍ତବତା, ସବୁବେଳେ ଶିକ୍ଷା ଆମକୁ ବାସ୍ତବତା ଭିତରେ ରଖିଥାଏ ଏବଂ ବାସ୍ତବତାକୁ ଉପଲବ୍ଧି କରାଇଥାଏ। ତା ସହିତ ପାର୍ଥିବ ବନ୍ଧନରୁ, ଯେଉଁ ସବୁ ଆମ ଭିତରେ ବନ୍ଧନ ରହିଛି, ମୋହ ମାୟା ରହିଛି, ତାକୁ ମଧ୍ୟ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଇଏ ଥିଲା ଭାରତୀୟ ଚିନ୍ତାଧାରାର ଶିକ୍ଷା। ସେଇଥିରେ ମଧ୍ୟ ଆଉ କିଛିଟା ଚିନ୍ତାଧାରା ରହିଛି, ଯେଉଁଗୁଡ଼ା ହେଉଛି ଯାହାକୁ ଆମେ କହିବା ଆନ୍ସିଏଣ୍ଟ ଇଣ୍ଡିଆନ୍ ଥିଙ୍କର୍ସ ବା ଋଗ୍ବେଦ। According to Rigveda, education means to make the man self reliant and others. ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ଓ ନିସ୍ୱାର୍ଥପର ହେବାରେ ସାହାଯ୍ୟ କରିଥାଏ। ଆତ୍ମବିଶ୍ୱାସୀ, ଯାହା ପାଖରେ ଶିକ୍ଷା ଅଛି ସେ ନିଜେ ଆତ୍ମବିଶ୍ୱାସୀ, ନିସ୍ୱାର୍ଥପର। Upanishad. According to Upanishad, the end product of education is to get salvation. ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୁକ୍ତି ଓ ନିର୍ବାଣ ଅଟେ। ଶିକ୍ଷା ଆମେ ଜନ୍ମଠୁ ଅଛି। Education is a continuous process. ଶିକ୍ଷା ସବୁବେଳେ କଣ୍ଟିନ୍ୟୁଅସ୍, ଜୀବନବ୍ୟାପୀ ପ୍ରକ୍ରିୟା। ତ ଶିକ୍ଷାର ଅନ୍ତିମ ଲକ୍ଷ୍ୟ ମୁକ୍ତି ଓ ନିର୍ବାଣ ଅଟେ। Next, according to Shankaracharya, education is the realization of the self. ଆତ୍ମସମୀକ୍ଷା ହିଁ ଶିକ୍ଷା ଅଟେ। ଆତ୍ମାକୁ ଯିଏ ସମୀକ୍ଷା କରିପାରେ ତାହାକୁ ହିଁ ଶିକ୍ଷା କୁହାଯାଏ। ଆତ୍ମାକୁ କିଏ ସମୀକ୍ଷା କରିପାରିବ? ଜଣେ ନିହାତି ଭାବରେ ଶିକ୍ଷାପ୍ରାପ୍ତ ଲୋକ ହିଁ ବା ଶିକ୍ଷାପ୍ରାପ୍ତ ବ୍ୟକ୍ତି ହିଁ ତାକୁ ସମୀକ୍ଷା କରିପାରିବ। ତ ତେଣୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଆତ୍ମସମୀକ୍ଷା ହିଁ ଶିକ୍ଷା ଅଟେ। ଆତ୍ମସମୀକ୍ଷାକୁ ବା ଆତ୍ମାକୁ ଯିଏ ସମୀକ୍ଷା କରିପାରେ, କେଉଁଟା ଭୁଲ କେଉଁଟା ଠିକ୍ ତାକୁ ଯିଏ ସମୀକ୍ଷା କରିପାରେ ବା ତର୍ଜମା କରିପାରେ, ତାକୁ ଆମେ କହିବା ଶିକ୍ଷା।
ଏ ଥିଲା ଭାରତୀୟ ଚିନ୍ତାଧାରାର ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାର ସଂଜ୍ଞା। ତାପରେ ଦେଖିବା ୱେଷ୍ଟର୍ଣ୍ଣ ଥିଙ୍କର ବା ପାଶ୍ଚାତ୍ୟ ଚିନ୍ତାଧାରାରେ ଶିକ୍ଷା କହିଲେ ଆମେ କ'ଣ ବୁଝିବା। ପ୍ରଥମେ ଦେଖିବା ଆକର୍ଡ଼ିଂ ଟୁ ପ୍ଲାଟୋ। ପ୍ଲାଟୋଙ୍କ ମତରେ ଶିକ୍ଷା କହିଲେ କ'ଣ? Education is the capacity to feel pleasure and pain at the right moment. ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା ଅଟେ। ଠିକ୍ ସମୟରେ ଆନନ୍ଦ ଓ ବିଷାଦ ଅନୁଭବ କରିବା କିଏ କରିବ? ଏଜୁକେସନ୍ ଥ୍ରୁରେ ହିଁ ଆମେ ଠିକ୍ ସମୟରେ ଆମର କେଉଁଟା ପେନ୍, କେଉଁଟା ପ୍ଲେଜର୍, ଆମେ ଆକୁ ଜାଣିପାରିବା, ଫିଲ୍ କରିପାରିବା। କିଏ କହିଲେ? ପ୍ଲାଟୋ କହିଲେ। ନେକ୍ସଟ ଦେଖିବା Aristotle. According to Aristotle, education is the creation of a sound mind in a sound body. ଆରିଷ୍ଟଟଲଙ୍କ ମତରେ ସୁସ୍ଥ ଶରୀର ମାଧ୍ୟମରେ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷାର ଲକ୍ଷ୍ୟ ଅଟେ। ସୁସ୍ଥ ଶରୀର ମଧ୍ୟରେ ଯଦି ଜଣଙ୍କର, ଗୋଟିଏ ଶିଶୁର ଭଲ ସୁସ୍ଥ ଶରୀର ନଥିବ, ତାହେଲେ ତାର ସୁସ୍ଥ ମନକୁ ଆମେ ସୃଷ୍ଟି କରିପାରିବା ନାହିଁ, ତାକୁ କ୍ରିଏଟ୍ କରିପାରିବା ନାହିଁ। ସେଥିପାଇଁ ଦାର୍ଶନିକ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ସେ କହୁଛନ୍ତି କି education is the creation of a sound mind in a sound body. ସୁସ୍ଥ ଶରୀର ମାଧ୍ୟମରେ ହିଁ ଆମେ ସୁସ୍ଥ ମନ ସୃଷ୍ଟି କରିବା, ଏହା ହିଁ ଶିକ୍ଷାର ଲକ୍ଷ୍ୟ ଅଟେ। ବା ଏହା ବ୍ୟକ୍ତିର ମାନସିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ମାନବୀୟ ମୂଲ୍ୟବୋଧର ମଧ୍ୟ ବିଭିନ୍ନ ଦିଗକୁ, ଯଥା ଯେମିତି ଆମେ କହୁଛୁ ସତ୍ୟମ ଶିବମ ସୁନ୍ଦରମ, ତାକୁ ମଧ୍ୟ ଉପଲବ୍ଧି କରାଇବାରେ ସାହାଯ୍ୟ କରିଥାଏ। ଯଦି ଆମ ମନ ଭଲ, ଆମ ଦେହ ଭଲ ରହିଲା, ଆମର ଶରୀର ସୁସ୍ଥ ରହିଲା, ତାହେଲେ ଆମ ମନ ସୁସ୍ଥ। ଆମକୁ ଶରୀରକୁ ସୁସ୍ଥ ରଖିବାକୁ ହେଲେ, ଆମକୁ ମନକୁ ସୁସ୍ଥ ରଖିବାକୁ ହେଲେ, ସୁସ୍ଥ ମନ ସୁସ୍ଥ ଶରୀର ସୃଷ୍ଟି କରିବାକୁ ହେଲେ ଶିକ୍ଷାର ଲକ୍ଷ୍ୟକୁ, ଶିକ୍ଷାର ଅର୍ଥକୁ ବୁଝିବାକୁ ପଡ଼ିବ। ଆରିଷ୍ଟଟଲଙ୍କ ମତରେ ଶିକ୍ଷା ହେଉଛି ସୁସ୍ଥ ଶରୀର, ସୁସ୍ଥ ମନ। ତାପରେ ଦେଖିବା ଜନ୍ ଡୁଇ। ଜନ୍ ଡ୍ୟୁଙ୍କ ମତରେ education is the process of living through a continuous reconstruction of experience. Continuous reconstruction of experience. ଶିକ୍ଷା ହେଉଛି ଜୀବନ ଧାରଣର ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ଅନୁଭୂତିର କ୍ରମାଗତ ପୁନର୍ଗଠନ ହୋଇଥାଏ। ଶିକ୍ଷା ହେଉଛି ଜୀବନ ଧାରଣର ଏକ ପ୍ରକ୍ରିୟା। ଶିକ୍ଷାକୁ ଆମେ କହିପାରିବା it is a continuous process. ଏହା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରାଇଥାଏ। ବ୍ୟକ୍ତିକୁ ନିଜର ପରିବେଶ ଉପରେ ନିୟନ୍ତ୍ରଣ ରଖି ଜୀବନର ସମ୍ଭାବ୍ୟ ଗୁଡ଼ିକ ପୂରଣ କରିବାରେ ମଧ୍ୟ ଶିକ୍ଷା ସାହାଯ୍ୟ କରିଥାଏ। ନିଜର ପରିବେଶରେ ନିଜକୁ କିପରି ଭାବରେ ନିୟନ୍ତ୍ରଣ କରିବ, ତାହା ମଧ୍ୟ ଶିକ୍ଷା ଦ୍ୱାରା ଆମେ ଶିଖିପାରିଥାଉ। ରିକନଷ୍ଟ୍ରକ୍ସନ୍ ଅଫ୍ ଏକ୍ସପିରିଏନ୍ସ, ନିଜ ଭିତରେ ଗୋଟେ କନଷ୍ଟ୍ରକ୍ସନ୍, ନିୟନ୍ତ୍ରଣ କରିବାର କାପାସିଟି ଆମ ପାଖରେ ପହଞ୍ଚି ଯାଇଥାଏ, ଗୋଟେ ବ୍ୟକ୍ତି ପାଖରେ ବା ଗୋଟେ ଶିଶୁ ପାଖରେ ପହଞ୍ଚି ଯାଇଥାଏ। ଏହା ହେଉଛି ଶିକ୍ଷା ବା ଶିକ୍ଷାକୁ ଜୀବନ ଧାରଣର ଏକ ପ୍ରକ୍ରିୟା ବୋଲି ଜନ୍ ଡ୍ୟୁ କହିଛନ୍ତି। According to Froebel, education is unfoldment of what is already enfolded in the germ. ଫ୍ରୋବେଲଙ୍କ ମତରେ ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ହିଁ ଶିକ୍ଷା କୁହାଯାଏ। ଗୋଟିଏ ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ, ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କାହାକୁ କହିବା? ଖାଲି ଗୋଟିଏ ଶିଶୁର ଯେତେବେଳେ ମାନସିକ ଶକ୍ତିର ବିକାଶ ହେଉଛି, ମାନସିକ ବିକାଶ ହେଉଛି, ତାକୁ ଆମେ କହିପାରିବା ନାହିଁ କି ଶିଶୁଟି ପୂର୍ଣ୍ଣାଙ୍ଗ ଭାବରେ ତାର ଅନ୍ତର୍ନିହିତ ଶକ୍ତିର ବିକାଶ ହେଇଗଲା ବୋଲି। ଶିଶୁର ମାନସିକ ସ୍ତରରେ ଯେତିକି ବୃଦ୍ଧି ହେବ, ତାର ଶାରୀରିକ ମଧ୍ୟ ସେତିକି ବୃଦ୍ଧି ହେବା ଦରକାର। ତାର ନୈତିକ ଚିନ୍ତନା, ଚିନ୍ତା, ଚେତନା, ଚିନ୍ତା ଇଏ ମଧ୍ୟ ବୃଦ୍ଧି ହେବା ଦରକାର। ବୌଦ୍ଧିକ ବିକାଶ ମଧ୍ୟ ଠିକ୍ ଭାବରେ ହେବା ଦରକାର। ତାପରେ ଯାଇକରି ଆମେ କହିପାରିବା କି ଶିଶୁର ଅନ୍ତର୍ନିହିତ ବିକାଶ ହେଇପାରିଲା ବା ଶିଶୁର ସର୍ବାଙ୍ଗୀନ ବିକାଶ ହେଇପାରିବ। ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶ ବା ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ହିଁ ଶିକ୍ଷା କହିବା। ଏହା ମଧ୍ୟ ଗୋଟେ ଅନ୍ତର୍ନିହିତ ଗୁଣକୁ ଯେତେବେଳେ ପରିପ୍ରକାଶ କରାଉଛି, ପରିପ୍ରକାଶ କରାଇବା ହିଁ ଶିକ୍ଷାର ପ୍ରଥମ କାମ। ଫ୍ରୋବେଲଙ୍କ ମତରେ education is unfoldment of what is already enfolded in the germ ବା ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶକୁ ହିଁ ଶିକ୍ଷା ବୋଲି କୁହାଯାଇଥାଏ। ଏହା ଥିଲା ଆଜିର ବିଷୟବସ୍ତୁ, ଶିକ୍ଷା କହିଲେ କ'ଣ ବୁଝ ଏବଂ ଏହାର ସଂଜ୍ଞାକୁ ମୁଁ ଆଲୋଚନା କଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.